ବଡ଼ ଖବର ଆସି ପହଞ୍ଚିଛି। ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି ଏବଂ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଜଧାନୀରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତମାଣ୍ତୋ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟିଥିଲା ଏବଂ ଆଜି କୋର୍ଟ ଚାଲାଣ ହୋଇଛନ୍ତି, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ବଡ଼ ଖବର, ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା, ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ହୋଇଛନ୍ତି, ଗିରଫ କରିଛି ତମାଣ୍ତୋ ଥାନା ଏବଂ ଏ ପୁରା ଘଟଣାରେ ଏବେ ଛାନଭିନ ଜାରି ରହିଛି। ପୀଡ଼ିତାଙ୍କ ଘର ରାଜ୍ୟ ବାହାରେ ବୋଲି ଜଣାପଡ଼ିଛି। ତମାଣ୍ତୋ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ, ଦୁଇ ଜଣଙ୍କୁ ଗିରଫ କରିଛି ତମାଣ୍ତୋ ଥାନା ପୁଲିସ। ପୀଡ଼ିତାଙ୍କର ଘର ରାଜ୍ୟ ବାହାରେ ହୋଇଥିବା ନେଇ ଜଣାପଡ଼ିଛି। କୋର୍ଟ ଚାଲାଣ କରାଯାଉଛି ଦୁଇ ଅଭିଯୁକ୍ତଙ୍କୁ।
ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ଯୋଉଠିକି ଲିଫ୍ଟ ବାହାନାରେ ଏମାନେ ପୁରା ଭୁବନେଶ୍ୱରରେ ଛାତି ଥରାଇଛନ୍ତି। ଏ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ଏକ୍ଜାମିନ କରିବା ପାଇଁ ନିଆଯାଉଛି। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ପ୍ରମାଣ ନଷ୍ଟ ପାଇଁ ମଧ୍ୟ ଏମାନେ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ। ଏମାନେ ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଯେଉଁ ସମୟରେ ଷ୍ଟେସନରେ ଛାଡ଼ିଦେବୁ କହି ଜଣେ ଅସହାୟ ମହିଳାଙ୍କ ସହିତ ଏମାନେ ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି। ଏହା ସହିତ ଏମାନଙ୍କୁ ବର୍ତ୍ତମାନ ମେଡିକାଲ ଏକ୍ଜାମିନ ପାଇଁ ନିଆଯାଉଛି। ଏ ଅଭିଯୁକ୍ତମାନଙ୍କ ଦେଖିବା, ଏ ଅଭିଯୁକ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ଯେତେବେଳେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେଲେ, ସେହି ସମୟରେ ତାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ମହିଳା ଜଣକ କୌଣସି ପ୍ରକାରର ସାହସ ଜୁଟାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ସହିତ ପୋଲିସ ସହିତ ଆଲୋଚନା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସରଜମିନ ତଦନ୍ତ କରିଥିଲା। ଯେଉଁ ଜାଗାରେ ଗଣଦୁଷ୍କର୍ମ କରାଯାଇଥିଲା ସେ ଜାଗାରୁ ମଧ୍ୟ ମେଡିକାଲ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ ଅଭିଯୁକ୍ତଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇଥିଲା। ଏବଂ ଯେଉଁ ମହିଳା ରହିଛନ୍ତି ପୀଡ଼ିତା ଜଣକ ଗୋଟି ଗୋଟି କରି ସବୁ କଥା କହିଥିଲେ, କେମିତି ଏ ଜହ୍ଲାଦ ମାନେ କିଛି ଶୁଣି ନଥିଲେ ଏବଂ ମହିଳାଙ୍କୁ ରାଜରାସ୍ତାରେ ଗଣଦୁଷ୍କର୍ମ କରିଥିଲେ। ଏ ଅପରାଧୀଙ୍କ ଖେଳ ଖତମ ହେଇଛି। ଏମାନେ ବର୍ତ୍ତମାନ କୋର୍ଟ ଚାଲାଣ ଏମାନଙ୍କୁ କରାଯାଉଛି ଏବଂ ଏଭଳି ଘଟଣା ଘଟାଉଥିବା ଅଭିଯୁକ୍ତଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ହିଁ ସମୟ କହିବ। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସୌଭାଗ୍ୟ ଦେଖାଉଥିଲେ କି କେମିତି ଯେଉଁ ଅଭିଯୁକ୍ତ ରହିଛନ୍ତି, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ପୀଡ଼ିତାଙ୍କର ଘର ରାଜ୍ୟ ବାହାରେ ବୋଲି ଜଣାପଡ଼ିଛି ଏବଂ ଏ ପୁରା ଘଟଣାରେ ଏବେ ବି ପୋଲିସ ଛାନଭିନ ଜାରି ରଖିଛି। ତମାଣ୍ତୋ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଘଟଣା, ତମାଣ୍ତୋ ଅଞ୍ଚଳରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୀଡ଼ିତାଙ୍କ ଘର ରାଜ୍ୟ ବାହାରେ ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କର କେବଳ ଦୁଇ ଅଭିଯୁକ୍ତ ନା ୟା ପଛରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ଏ ଘଟଣାକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି। ତମାଣ୍ତୋ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ, ପୀଡ଼ିତାଙ୍କୁ ଦୁଷ୍କର୍ମ ଏବଂ ପରେ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତମାଣ୍ତୋ ଥାନା ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଉଛି। ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ଏ ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି କି କେବଳ ଦୁଇ ନା ୟା ପଛରେ ଆଉ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି, ୟାକୁ ନେଇ ଏବେ ତଦନ୍ତ ଜାରି ରଖିଛି ପୁଲିସ। ତମାମ ଡିଜିଟାଲ ଏଭିଡେନ୍ସ ମଧ୍ୟ ସଂଗ୍ରହ କରୁଛି ପୋଲିସ। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଟିକେ ବାବଦରେ ସୂଚନା ଦେବେ ଅଧିକ କି ଏ ପୁରା ଘଟଣାରେ କେବଳ ଦୁଇ ଜଣଙ୍କ ସମ୍ପୃକ୍ତି ନା ଦୁଇରୁ ଅଧିକ ଲୋକଙ୍କର ସମ୍ପୃକ୍ତି ରହୁଛି, ତା ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ ସୌଭାଗ୍ୟ।
ଦେଖନ୍ତୁ, ତମାଣ୍ତୋ ଥାନା ପୋଲିସ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତାଙ୍କର ମେଡିକାଲ ଏକ୍ଜାମିନ ବର୍ତ୍ତମାନ ସୁଦ୍ଧା କରାଯିବ। ଯେହେତୁ ଏମାନେ ହେଉଛନ୍ତି ଦୁଷ୍କର୍ମ ଅଭିଯୁକ୍ତ ଏବଂ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଏମାନେ ଦୁଇ ଜଣ ଅଭିଯୁକ୍ତ ମିଶିକି କରିଛନ୍ତି। ଏମାନଙ୍କର ଇନଭଲଭମେଣ୍ଟ କି ପ୍ରକାର ରହିଛି ଏବଂ ଏମାନେ କେମିତି ତାଙ୍କ ସହିତ ଗଣଦୁଷ୍କର୍ମ କଲେ ତାହା କମିଶନରେଟ୍ ପୁଲିସ ସ୍ପଷ୍ଟ ଭାବରେ କହିଦେଇଛି। ତମାଣ୍ତୋ ଥାନା ପୋଲିସ ଯେହେତୁ ପୀଡ଼ିତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ କରାଯିବ ନାହିଁ, ସେଥିପାଇଁ କି ବର୍ତ୍ତମାନ ସବୁ ଜିନିଷକୁ ରଖାଯାଇଛି। କିନ୍ତୁ ଯେତେବେଳେ ଲିଫ୍ଟ ବାହାନାରେ ଏମାନେ ଦୁଇ ଜଣ ସେ ଉକ୍ତ ମହିଳାଙ୍କୁ ବା ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ, ଲିଫ୍ଟ ଯୋଗେ ତାଙ୍କୁ ନେଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଯେତେବେଳେ ଏମାନେ ଦୁଷ୍କର୍ମ କରିଛନ୍ତି, ଯେଉଁ ସମୟରେ ମହିଳା ଜଣକ କିଛି କହିବା ପାଇଁ ଚେଷ୍ଟା, ସେହି ସମୟରେ ତାଙ୍କୁ ତଣ୍ଟି ଚିପି ଜୀବନରୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେହି ସମୟରେ କୌଣସି ସାହସ ଜୁଟାଇ ପାରିନଥିଲେ। ପୁଲିସର ହସ୍ତକ୍ଷେପ ପରେ ଜଣେ ମହିଳା ପୋଲିସଙ୍କ ପହଞ୍ଚିବା ପରେ ତାଙ୍କର ସମ୍ପୂର୍ଣ୍ଣ ବୟାନକୁ ରେକର୍ଡ କରାଯାଇଥିଲା। ଏବଂ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ ସେ ସ୍ଥାନୀୟ ଅଞ୍ଚଳର, ଅର୍ଥାତ୍ ତମାଣ୍ଡୋ ଅଞ୍ଚଳର। ଯୋଉ ମହିଳାଙ୍କୁ ଏମାନେ ଗଣଦୁଷ୍କର୍ମ କରିଛନ୍ତି, ଏମାନେ ଦୁଇ ଜଣ ଅଭିଯୁକ୍ତ ଥିଲେ ନା ଆଉ କିଏ ଅଭିଯୁକ୍ତ ରହିଛନ୍ତି, ତାହା ପୁଲିସ ଆଉ କିଛି ସମୟ ପରେ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବ। କିନ୍ତୁ ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର ଏ ଦୁଇ ଜଣ ଅଭିଯୁକ୍ତଙ୍କର। ଯେତେବେଳେ ବୟାନ ରେକର୍ଡ କରାଯାଇଛି, ସେତେବେଳେ ଏମାନେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନେ କେମିତି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏଇ ଯୋଉ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି, ଏମାନଙ୍କର ନାଁ ଏବଂ ଏମାନେ କେମିତି ଏମାନେ ସବୁ ଏସବୁ କାଣ୍ଡ ଘଟାଇଛନ୍ତି। ଆଜ୍ଞା, କଣ କହିବ ଭାଇ, କାହିଁକି ଦୁଷ୍କର୍ମ କଲ ତାଙ୍କ ସହିତ? ତମେ ଦୁଇ ଜଣ ଥିଲ ନା, ଦୁଇ ଜଣ ଥିଲ ନା ଆଉ କିଏ ଅଭିଯୁକ୍ତ ଥିଲା ତମ ସହିତ? ତମେ ଏକାର ଦି ଜଣ ନା? ସତ କୁହ, ବଞ୍ଚିଯିବ। ଆଉ କିଏ ଅଭିଯୁକ୍ତ ଥିଲା ତମ ସହିତ ନା ତମେ ତାଙ୍କୁ କେମିତି ଚିହ୍ନିଲ?
ତାଙ୍କୁ କୋଉଠୁ ନେଇଥିଲ ଭାଇ?
ସେ ମହିଳାଙ୍କୁ କୋଉଠୁ ନେଲ, କୋଉଠି ଛାଡିଲ?
ଭାଇ, କୋଉଠୁ ନେଇଥିଲ ତାଙ୍କୁ?
ସତ କୁହ, ବଞ୍ଚିଯିବ।
ଭାଇ, କୋଉଠୁ ନେଇଥିଲ ତାଙ୍କୁ?
ତେବେ ଅଭିଯୁକ୍ତଙ୍କୁ ଯେହେତୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ ଏବଂ ଏମାନେ ମହିଳା ଜଣକ ଯାହା ଯାହାର ନାଁ କହିଛନ୍ତି ବା ଯେତେ ଅଭିଯୁକ୍ତ ବାବଦରେ କହିଛନ୍ତି, ସେ ସବୁ ଜିନିଷ ସ୍ପଷ୍ଟ ହେବ ସେତେବେଳେ, ଯେତେବେଳେ ତାଙ୍କଠାରୁ ଅଧିକ ତଥ୍ୟ ଓଗରାଯିବ। କିନ୍ତୁ ଅଭିଯୁକ୍ତ ମାନେ ବର୍ତ୍ତମାନ ସୁଦ୍ଧା କିଛି କହିବା ପାଇଁ କି ନାରାଜ।
ସୌଭାଗ୍ୟ, ଅଭିଯୁକ୍ତଙ୍କ ବାବଦରେ ଆଉ କିଛି ପରିଚୟ ବାବଦରେ ଆଉ କିଛି ସୂଚନା ମିଳିପାରୁଛି କି?
ଭାଇ, କେମିତି ତମେ ଏକା ନା ଆଉ କିଏ ତମ ସାଙ୍ଗରେ ଅଛି? ଏକା ନା ଆଉ କିଏ ତମ ସାଙ୍ଗରେ ଅଛି? ଏକା ନା ଆଉ କିଏ ତମ ସାଙ୍ଗରେ ଅଛି? ତ ମେଡିକାଲ ଏକ୍ଜାମିନ କରାଯିବ ତାଙ୍କର। ଯେହେତୁ କ୍ୟାମେରାମ୍ୟାନ ସୁରେଶକୁ କହିବି ସେଠୁ ଅଟକିବା ପାଇଁ, କ୍ୟାମେରାମ୍ୟାନ ସୁରେଶକୁ କହିବି ଏଠି ଅଟକିବା ପାଇଁ। ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନିଆଯାଉଛି ତାଙ୍କର ମେଡିକାଲ ଏକ୍ଜାମିନ କରିବା ପାଇଁ ଏବଂ ଅଭିଯୁକ୍ତମାନେ ବର୍ତ୍ତମାନ ଯିବେ, ମେଡିକାଲ ଏକ୍ଜାମିନ କରାଯିବ। ତେବେ ଯେତେବେଳେ ଯୋଉ ମହିଳା ରହିଛନ୍ତି, ମହିଳା ତାଙ୍କ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନେ କେମିତି ତାଙ୍କୁ ଲିଫ୍ଟ ବାହାନାରେ ତାଙ୍କୁ ଭୁଲେଇ ଭାଲେଇ ନେଇଥିଲେ ଏବଂ ରାସ୍ତାରେ ଲିଫ୍ଟ ଦେବା ବାହାନାରେ ତାଙ୍କୁ ଷ୍ଟେସନ ନେଇଯିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟେସନ ନେଇନଥିଲେ, ଅଧା ରାସ୍ତାରେ ତାଙ୍କୁ ଅଟକାଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। କେବଳ ଦୁଷ୍କର୍ମ ନୁହେଁ, ଏମାନେ ଗଣଦୁଷ୍କର୍ମ କରିଛନ୍ତି। ଯେହେତୁ ଏମାନେ ମଣିଷରୁ କେମିତି ଅମଣିଷ ପାଲଟି ଯାଇଥିଲେ, ପଶୁ ପାଲଟି ଯାଇଥିଲେ, ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଏମାନେ ନିଜ ବୟାନରେ ସ୍ପଷ୍ଟ ଭାବରେ କହିଛନ୍ତି କାହିଁକି ଉକ୍ତ ମହିଳାଙ୍କ ସହିତ ଏମାନେ ଗଣଦୁଷ୍କର୍ମ କରିଛନ୍ତି, ଏମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା କୋଉ ଅବସ୍ଥାରେ ଥିଲେ, ଏମାନଙ୍କ ମାନସିକ ସ୍ଥିତି କ'ଣ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଏ ଅଭିଯୁକ୍ତମାନେ ନିଜ ବୟାନରେ ଯାହା କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତଙ୍କ ପଛରେ ଅସଲ ଭିଲେନ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ିଛି ନା ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ଆଉ କିଛି ସମୟ ପରେ ପୁଲିସ, ତମାଣ୍ଡୋ ପୁଲିସ ଗୋଟେ ପ୍ରେସମିଟ୍ କରିବ, ପ୍ରେସମିଟ୍ ଜରିଆରେ ସବୁ ଜିନିଷ ସ୍ପଷ୍ଟ କରିବ। କିନ୍ତୁ ମହିଳାଙ୍କର ଯୋଉ ବୟାନ ରହିଛି, ସେ ବୟାନ ନିଶ୍ଚିତ ଭାବରେ ରାଜଧାନୀରେ ଯେକୌଣସି ମହିଳାଙ୍କ ଛାତି
ନିହାତି ପ୍ରେସମିଟ୍ ପରେ ଚିତ୍ର ସ୍ପଷ୍ଟ ହେଇଯିବ କି ବାସ୍ତବରେ ଇଏ ଦୁଇ ନା ୟା ପଛରେ ମାଷ୍ଟରମାଇଣ୍ଡ ଆଉ କିଏ ରହିଛନ୍ତି, କୋଉଭଳି ପରିସ୍ଥିତିରେ କଲେ ଦୁଷ୍କର୍ମ ଏବଂ ୟା ପଛରେ ଆଉ କିଛି କାରଣ ରହୁଛି କି, ସବୁ ଦିଗର ପର୍ଦ୍ଦାଫାଶ କରିବ ପୁଲିସ। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।